ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏହି ଫୁଲଟିକୁ ସମସ୍ତେ ନିଶ୍ଚିତ ଜାଣିଥିବେ। ଏହାକୁ ମନ୍ଦାର ଫୁଲ ବୋଲି କୁହାଯାଏ ଏବଂ ଏହାକୁ ଜବାକୁସୁମ ମଧ୍ୟ କୁହାଯାଏ। ଏହା ଅତ୍ୟନ୍ତ ସୁନ୍ଦର ଫୁଲ ଅଟେ। ଏହାକୁ ଆମେ ଦେବାଦେବୀଙ୍କୁ ସମର୍ପଣ କରିଥାଉ। ଆଜି ଏ ଭିଡ଼ିଓରେ ମୁଁ ଏହି ଫୁଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ନିଜ ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଏହି ଭିଡ଼ିଓଟି ଦେଖିବା ପରେ ଆପଣ ବୁଝିଯିବେ ଯେ ଏ ଗଛଟି ଆମ ପାଇଁ ଈଶ୍ୱରଙ୍କ ବରଦାନ ଅଟେ। ସାଙ୍ଗମାନେ, ଏମିତିରେ ତ ଅନେକ ଗଛଲତା ଆମ ଘର ପାଖାପାଖି ଦେଖାଯାଇଥାଏ, ଯେଉଁଗୁଡ଼ିକର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ସୂଚନା ଅଭାବରୁ ଆମେ ଏହାକୁ ଏକ ସାଧାରଣ ଫୁଲର ଗଛ ବୋଲି କହିଥାଉ। ଏହାକୁ ମନ୍ଦାର ଫୁଲ ଏବଂ ଇଂରାଜୀରେ ହେବିସ୍କସ୍ ଫ୍ଲାୱାର ବୋଲି କୁହାଯାଏ। ଏହା ଏକ ଲାଲ ରଙ୍ଗର ଫୁଲ ଅଟେ। ଏହାର ଚାରି ପ୍ରଜାତି ଥାଏ, ଯେମିତିକି ହଳଦିଆ, ନାଲି, ଗୋଲାପୀ ଏବଂ ଧଳା ରଙ୍ଗର ମନ୍ଦାର ଫୁଲ ଦେଖିବାକୁ ମିଳେ। ଆୟୁର୍ବେଦ ଏବଂ ପୂଜାପାଠ ପାଇଁ ଏ ଫୁଲର ଅନେକ ମହତ୍ତ୍ୱ ରହିଛି। ଏବେ ଚାଲନ୍ତୁ ଏହାର ଚମତ୍କାରୀ ଲାଭ ବିଷୟରେ ଜାଣିବା। ଇଣ୍ଟରନେଟରେ ସର୍ଚ୍ଚ କଲେ ଆପଣ ଏହା ବିଷୟରେ ଅନେକ ତଥ୍ୟ ପାଇପାରିବେ। ଏ ଗଛଟି ଆପଣ ସମସ୍ତଙ୍କ ଘରେ ପ୍ରାୟ ଥାଇପାରେ। ଏହାକୁ ଆମେ ନିଜ ବାଡ଼ି ବଗିଚାରେ ଶୋଭା ବଢ଼ାଇବା ପାଇଁ ଲଗାଇଥାଉ। ସାଙ୍ଗମାନେ, ପ୍ରଥମେ ଚାଲନ୍ତୁ ଜାଣିବା ଏହାର କିଛି ଲାଭ ବିଷୟରେ। ଏ ଗଛକୁ ବାଡ଼ି ବଗିଚାରେ ଲଗାଇଲେ କ'ଣ ହୁଏ? ଆମେ ଏହାର ଧାର୍ମିକ ମହତ୍ତ୍ୱରୁ ଆରମ୍ଭ କରିବା ଏବଂ ଶେଷରେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ ମଧ୍ୟ ଜାଣିବା। ଏହାର ଅନେକ ଚମତ୍କାରୀ ପ୍ରୟୋଗ ବିଷୟରେ ଆଜି ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ମାନାଯାଏ କି ଏହି ଗଛ ଯେଉଁ ସ୍ଥାନରେ ଲଗାଯାଏ ସେଠାରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସେ ସ୍ଥାନରେ ଯେଉଁ ନକାରାତ୍ମକ ଉର୍ଜା ଥାଏ, ମନ୍ଦାର ଗଛ ତାହାକୁ ଦୂର କରିଦିଏ। ଘରେ ଏହି ଗଛ ଲଗାଇବାକୁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଏ। ଯେଉଁ ଲୋକର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ଖରାପ ପ୍ରଭାବ ପଡ଼େ, ସେମାନଙ୍କୁ ଏହି ଫୁଲର ଗଛ ଲଗାଇବା ଉଚିତ। ସୂର୍ଯ୍ୟ କମଜୋର ହେଲେ ବ୍ୟକ୍ତି ଡରୁଆ ସ୍ୱଭାବର ହୋଇଥାଏ। ମନୁଷ୍ୟ ଭିତରୁ ସାହସ ସରିଯାଏ। ମନୁଷ୍ୟକୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇନଥାଏ। ବ୍ୟକ୍ତିଙ୍କୁ ଧନହାନି, ମାନହାନି ହେବା ସହ ଚର୍ମ ରୋଗର ଶିକାର ହେବାକୁ ପଡ଼ିଥାଏ। ଏହିସବୁ ଲକ୍ଷଣକୁ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କୁ ସୂର୍ଯ୍ୟଙ୍କର ଖରାପ ପ୍ରଭାବ ପଡ଼ୁଛି ବୋଲି। ସେମିତି କିଛି ହେଲେ ଆପଣ ନିଜ ଘରେ ଏ ଗଛକୁ ଲଗାନ୍ତୁ। ସାଙ୍ଗମାନେ, ଏହା ଛଡ଼ା ଯଦି ଆପଣଙ୍କ ଉପରେ ମଙ୍ଗଳ ଦୋଷ ରହିଛି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଛଟି ଲଗାଇଲେ ଆପଣଙ୍କ ମଙ୍ଗଳ ଦୋଷ କଟିଯିବ। ମଙ୍ଗଳଜନିତ ସବୁ ଦୁଷ୍ପ୍ରଭାବ ଦୂର ହୋଇଯିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଅଧା ଜ୍ଞାନ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରେ ଏବଂ ପାପର ଭାଗିଦାର ବନାଇଥାଏ। ଅଧା ଅଧୁରା ଜ୍ଞାନ ଭୟଙ୍କର ହୋଇଥାଏ। ଏ ଭିଡ଼ିଓଟି ଆଜି ନହେଲେ କାଲି ଆପଣଙ୍କ କାମରେ ଲାଗିବ। ଏସବୁ ତଥ୍ୟ କେବେ ବ୍ୟର୍ଥ ଯାଏ ନାହିଁ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଆୟୁର୍ବେଦରେ ଏହାର ପ୍ରୟୋଗ ବିଷୟରେ। ଏ ଗଛର କେଉଁ କେଉଁ ଅଂଶ ଆୟୁର୍ବେଦରେ ପ୍ରୟୋଗ କରାଯାଇଥାଏ, କେଉଁ ରୋଗରେ ଏହା କାମରେ ଆସିଥାଏ। ଏହି ଗଛର ପତ୍ର ପେଟ ଦରଜ ପାଇଁ ଔଷଧ ରୂପରେ ବ୍ୟବହାର କରାଯାଏ। ଏହାର ଶୁଖିଲା ପତ୍ରକୁ ପାଣିରେ ଫୁଟାଇ ଚା ଭଳି ପିଇଲେ ପେଟ ବଥାରୁ ମୁକ୍ତି ମିଳେ। ପେଟର କୃମି ମଧ୍ୟ ମରିଯାଏ। ଏହା ଆୟୁର୍ବେଦରେ ଲେଖା ଅଛି। ଏହା ମଧ୍ୟ ଲିଖିତ ଅଛି ଯେ ଏହା ପେଟର ଷ୍ଟୋନ୍ ହୋଇଥିବା ଲୋକଙ୍କ ପାଇଁ ରାମବାଣ ଔଷଧ ଅଟେ। ଯଦି ଆପଣ ଲମ୍ବା ସମୟ ଧରି କିଡନୀ ଷ୍ଟୋନ୍ ପାଇଁ ମେଡିସିନ ଖାଉଛନ୍ତି, କୁହାଯାଏ କି ଏହା ସେ ରୋଗକୁ ଠିକ୍ କରିଥାଏ। ଏହି ଗଛର ପତ୍ର ଫୁଲକୁ ମେଡିସିନ ଭଳି ବ୍ୟବହାର କଲେ ଏହା କିଡନୀ ଷ୍ଟୋନ୍ ରୋଗକୁ ମଧ୍ୟ ଭଲ କରିପାରେ। ଯଦି ଆପଣ ଲମ୍ବା ସମୟ ଧରି କିଡନୀ ଷ୍ଟୋନ୍ ରୋଗରେ ଶିକାର ହୋଇଛନ୍ତି, ତେବେ ଏହି ଫୁଲ ଓ ପତ୍ରର ଗୁଣ୍ଡ ବଜାରରେ ଉପଲବ୍ଧ ଅଛି। ହେବିସ୍କସ୍ ପାଉଡର ଆପଣ ନେଟରେ ସର୍ଚ୍ଚ କରି ଜାଣିପାରିବେ। ଏହାଛଡ଼ା ଆପଣ ଚାହିଁଲେ ଏ ପତ୍ର ଓ ଫୁଲକୁ ଶୁଖାଇ ଗୁଣ୍ଡ କରି ରଖିପାରିବେ। ଏହାପରେ ଏହି ଗୁଣ୍ଡକୁ 2 ଚାମଚ ହାଲକା ଗରମ ପାଣି ସହ ଖାଇପାରିବେ। ନହେଲେ ଆପଣ 2 ଗ୍ଲାସ ପାଣି ଏବଂ 1 ଚାମଚ ଏହି ଗୁଣ୍ଡକୁ ନେଇ ଫୁଟାନ୍ତୁ ଏବଂ ଯେତେବେଳେ ଏହା 1 ଗ୍ଲାସ ପାଣି ହୋଇଯିବ, ତାହାକୁ ଛାଣିକି ପିଅନ୍ତୁ। ଏହା ଆପଣ ଖାଲି ପେଟରେ ବ୍ୟବହାର କରିପାରିବେ। ଏହାକୁ 15 ଦିନ କଲେ ଆପଣ ଷ୍ଟୋନ୍ ରୋଗରୁ ମୁକ୍ତି ପାଇଯିବେ। ଏହା ଶରୀରରେ ଆଇରନର କମିକୁ ମଧ୍ୟ ଦୂର କରେ। ଆପଣମାନେ ବହୁତ ଲୋକ ଥିବେ ଯେଉଁମାନେ କି ଶରୀରରେ ଆଇରନ୍ ବୃଦ୍ଧି ପାଇଁ ମେଡିସିନ ଖାଉଥିବେ। ଯଦି ଆପଣ ଏହି ପତ୍ର ଓ ଫୁଲର ଚା ବନାଇ ପିଇବେ, ତେବେ ଆପଣଙ୍କ ଶରୀରରେ ଆଇରନର କମି ଦୂର ହୋଇଯିବ। ଏଥିରେ ଗୁଡ଼ ମିଶାଇ ପିଇପାରିବେ, ଅନ୍ୟ କିଛି ମିଶାଇବା ଜରୁରୀ ନୁହେଁ। ଆପଣ କ'ଣ କରିବେ ନା, ଏହି ଫୁଲକୁ ପାଣିରେ ଫୁଟାଇ ଅଳ୍ପ ଗୁଡ଼ ମିଶାଇ ଚା ଭଳି ପିଇବେ। ଏହା ଶରୀରରେ ରକ୍ତ ଆଇରନର କମିକୁ ଦୂର କରିବ। ସାଙ୍ଗମାନେ, ମା ଦୁର୍ଗାଙ୍କୁ ମନ୍ଦାର ଫୁଲ ଅତ୍ୟନ୍ତ ପସନ୍ଦ ହୋଇଥାଏ। ଏହା ସହ ହନୁମାନଙ୍କୁ ମଧ୍ୟ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲାଲ ରଙ୍ଗର ହୋଇଥିବାରୁ ଏହା ମା ଦୁର୍ଗାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ନବରାତ୍ରି ସମୟରେ ମନ୍ଦାର ଫୁଲର ଅନେକ ଚମତ୍କାରୀ ପ୍ରୟୋଗ କରାଯାଇଥାଏ। ଏହା ମା ତାରିଣୀଙ୍କୁ ମଧ୍ୟ ଅର୍ପଣ କରାଯାଏ। ବିଶେଷ ମନୋକାମନାର ପୂରଣ ପାଇଁ ଏହି ଫୁଲକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ସୁଖ ସମୃଦ୍ଧି ପାଇଁ ଏ ଫୁଲକୁ ଦେବୀମାନଙ୍କୁ ଅର୍ପଣ କରାଯାଏ। ମଙ୍ଗଳ ଗ୍ରହ ଲାଲ ରଙ୍ଗର ଏବଂ ଏ ଫୁଲ ମଧ୍ୟ ଲାଲ ରଙ୍ଗର ଅଟେ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ବିବାହରେ ଡେରି ହେଉଥାଏ, ରକ୍ତ ସମ୍ବନ୍ଧୀୟ ଏବଂ ଚର୍ମ ରୋଗ ହୋଇଥାଏ କିମ୍ବା ବାହାଘର ପରେ ନିଜ ଜୀବନସାଥୀ ସହିତ ସମ୍ପର୍କ ଖରାପ ହେବାକୁ ଲାଗେ, ଏହିସବୁ ମଙ୍ଗଳ ଦୋଷ କାରଣରୁ ହୋଇଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ମନ୍ଦାର ଗଛକୁ ଆପଣ ନିହାତି ଲଗାନ୍ତୁ ଏବଂ ଗୋଟେ ମନ୍ଦାର ଫୁଲ ଶ୍ରୀରାମଙ୍କୁ ଧ୍ୟାନ କରି ପ୍ରତିଦିନ ହନୁମାନଙ୍କୁ 3 ମାସ ପର୍ଯ୍ୟନ୍ତ ଚଢ଼ାନ୍ତୁ। ହନୁମାନ ପ୍ରସନ୍ନ ହେବେ ଏବଂ ଆପଣଙ୍କ କୁଣ୍ଡଳୀର ମଙ୍ଗଳ ଦୋଷ ଦୂର ହୋଇଯିବ। ମଙ୍ଗଳ ଦୋଷ ଲାଗିବା କାରଣରୁ ହିଁ ବ୍ୟକ୍ତିର ଉନ୍ନତି ହୋଇପାରିନଥାଏ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଯେଉଁ ବ୍ୟକ୍ତିର ମଙ୍ଗଳ ଦୋଷ ଚାଲିଥାଏ, ତାଙ୍କ ବୈବାହିକ ଜୀବନ ଦୁଃଖରେ ବିତେ। ବୈବାହିକ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ଯାହା ଉପରେ ମଙ୍ଗଳ ଦୋଷ ରହିଛି ଏବଂ ଯେଉଁ ବ୍ୟକ୍ତିର ବିବାହ ହୋଇପାରୁନାହିଁ, ସେମାନେ ମନ୍ଦାର ଗଛ ନିଜ ବଗିଚାରେ ଲଗାନ୍ତୁ ଏବଂ ପ୍ରତିଦିନ ଗୋଟେ ଫୁଲ ହନୁମାନଙ୍କୁ ଚଢ଼ାନ୍ତୁ। କିନ୍ତୁ ସ୍ତ୍ରୀ ଲୋକମାନେ ହନୁମାନଙ୍କୁ ଛୁଅନ୍ତୁ ନାହିଁ। ସ୍ତ୍ରୀ ଲୋକମାନେ ହନୁମାନଙ୍କୁ ଛୁଇଁବା ବର୍ଜିତ ଅଟେ। କିନ୍ତୁ ଆପଣ ହନୁମାନଙ୍କର ପୂଜା କରିପାରିବେ। ହନୁମାନଙ୍କୁ ଦୂରରୁ ଫୁଲ ଚଢ଼ାଇ ପାରିବେ। ଶ୍ରୀରାମଙ୍କ ଧ୍ୟାନ କରି ଗୋଟେ ଫୁଲ ଚଢ଼ାନ୍ତୁ। 5ଟି ଫୁଲ ଚଢ଼ାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ 5ଟି ଫୁଲ ସମ୍ଭବ ନହେଲେ ଆପଣ ଗୋଟିଏ ଫୁଲ ଚଢ଼ାଇ ପାରିବେ। ଆପଣଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ। ଏ ଉପାୟ ସ୍ତ୍ରୀ ପୁରୁଷ ଉଭୟ କରିପାରିବେ। ମଙ୍ଗଳ ଦୋଷ ଦୂର ହେବା ସହ ହନୁମାନଙ୍କ କୃପା ମଧ୍ୟ ଆପଣ ପ୍ରାପ୍ତ କରିବେ। ଯେଉଁ ଲୋକ ପ୍ରତିଦିନ 3ଟି କିମ୍ବା 5ଟି ଫୁଲ ହନୁମାନଙ୍କୁ ଚଢ଼ାଏ, ତାହାକୁ ଅଷ୍ଟସିଦ୍ଧି ନବନିଧିର ପ୍ରାପ୍ତି ହୋଇଥାଏ ଏବଂ ହନୁମାନ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ କରିଦେବେ। ଲାଲ ପୁସ୍ତକ ନାମକ ଏକ ଧାର୍ମିକ ଗ୍ରନ୍ଥରେ ଲେଖା ଅଛି, ଯଦି କେହି ବ୍ୟକ୍ତି ଶନିଙ୍କ କୁଦୃଷ୍ଟିର ଶିକାର ହୋଇଛନ୍ତି, ତେବେ ହନୁମାନଙ୍କୁ 5ଟି ଲେଖାଏଁ ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ପୀଡ଼ା ଓ କଷ୍ଟରୁ ମୁକ୍ତି ମିଳିବ। ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ ଏ ଫୁଲର କି ଉପାୟ କରିବେ। ଯଦି ଆପଣଙ୍କର କିଛି ବିଶେଷ ମନୋକାମନା ରହିଛି, ତେବେ ମନୋକାମନା ପୂର୍ତ୍ତି ପାଇଁ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ 21ଟି ମନ୍ଦାର ଫୁଲର ମାଳ ଚଢ଼ାନ୍ତୁ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଦୀପ ଜଳାଇ ବିଶେଷ ମନୋକାମନା ପୂର୍ତ୍ତି ପାଇଁ 21ଟି ଫୁଲର ମାଳ ଚଢ଼ାନ୍ତୁ। ଆପଣଙ୍କ ମନୋକାମନା ନିହାତି ପୂରା ହେବ। କେବଳ 3ଟି ଗୁରୁବାର ଏମିତି କଲେ ସବୁ ମନସ୍କାମନା ପୂରା ହେବ। ଯଦି ଆପଣଙ୍କର କିଛି ବିଶେଷ ମନୋକାମନା ରହିଛି, ତେବେ ଶୁକ୍ଳପକ୍ଷ ଗୁରୁବାର ଦିନ ନହେଲେ ସୋମବାର ଦିନ ଏହାର 9 ଫୁଲର ମାଳ ବନାଇ ନବଦୁର୍ଗାକୁ 9 ଦିନ ପର୍ଯ୍ୟନ୍ତ ଚଢ଼ାଇଲେ ସବୁ ମନସ୍କାମନା ପୂରା ହୋଇଯିବ। ଏହା ଥିଲା ମନ୍ଦାର ଗଛ ବିଷୟରେ କିଛି ସୂଚନା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।